ଭାଇ, ମାଛ କିଲୋ ଦେଲ, ଭଲ ଭଲ ବଡ଼ ବଡ଼ ପିସ୍ କରିବ ହେଲା। ଆଉ ହଁ, ପେଟି ପିସ୍ ଅଲଗା ରଖିବ।
ହଁ, ଆଜ୍ଞା, ଆପଣ ଯେମିତି କହିବେ ମୁଁ ସେମିତି କାଟିକି ଦେବି।
କିଲେ ମାଛ କ'ଣ ସମସ୍ତଙ୍କୁ ପାଇବ? ପଞ୍ଚୁଆ ପୁରା ଏକା କିଲେ ମାଛ ଖାଇଯିବ। ଭାଇ, ଗୋଟେ କାମ କର, 2 କିଲୋ ମାଛ ଦେଇଦିଅ।
ହଉ, 2 କିଲୋ ଦେଇଦଉଛି। ମୁଣ୍ଡ ସବୁ ଦିଫାଳ କରିଦଉଛି ସାରେ।
2 କିଲୋ ମାଛ ଆଉ ନିଅଣ୍ଟ ହେଇଯିବନି ତ? ଆମ ବୁଲା ବି ତ କିଲେ ମାଛ ଖାଇବା ବାଲା। ଦାଦା ପୁତୁରା କେହି କାହାକୁ କମ୍ ନୁହଁ। ନାଇଁ, ଆଉ ଟିକେ ଅଧିକା ମାଛ ନେବାକୁ ପଡ଼ିବ। ଆଉ ଭାଇ, ଗୋଟେ କାମ କର, 3 କିଲୋ ମାଛ ଦେଇଦିଅ।
ଏ ପୁଣି 3 କିଲୋ? ସାରେ, କେତେ କିଲୋ ନେବେ ଗୋଟେ ଥର କହୁନାହାନ୍ତି। ଏତେ ଥର କଣ ଭାବି ଭାବି କହୁଛନ୍ତି?
ଭାଇ, କହିଲି ପରା 3 କିଲୋ ଦିଅ ବୋଲି।
ଏଥର ଫାଇନାଲ ତ ସାରେ, ନା ଆଉ ବଢେଇବେ?
ହଁ, ଫାଇନାଲ, ଶୀଘ୍ର କାଟିକି ଦିଅ।
ପେଟି ପିସଟା ତ ବଢିଆ ବାହାରୁଛି। ଆଉ ସାରେ, ଏଇ ନିଅନ୍ତୁ ଆପଣଙ୍କର 3 କିଲୋ ମାଛ, ଆଉ ଆପଣ 1500 ଟଙ୍କା ଦିଅନ୍ତୁ।
କ'ଣ ହେଲା? 3 କିଲୋ ମାଛକୁ 1500 ଟଙ୍କା? ହୟ ଭାଇ, ମାଛ କିଲୋ ପରା 200 ଟଙ୍କା, ଆଉ ତମେ 1500 ଟଙ୍କା କ'ଣ ମାଗୁଛ?
ସାରେ, କାଲି ଯାଏ ମାଛ 200 ଟଙ୍କା ଥିଲା, ଆଜି ପରା ଛାଡ଼ ଖାଇଟା, ଦାମ ସବୁ ବଢି ଯାଇଛି।
କି କଥା, ବଢି ଯାଇଛି ମାନେ କ'ଣ 200ରୁ ଏକାଥରକେ 500?
ହଁ ସାରେ, ଆଜି ପରା ବେପାର ଦିନଟା, ଆଉ ଯୁକ୍ତି ତର୍କ କରନ୍ତୁନି। ଦିଅନ୍ତୁ, ଆପଣ 1500 ଟଙ୍କା ଦେଇକି ଯାଆନ୍ତୁ।
ନା, ମୁଁ ଏତେ ପଇସା ଦେଇପାରିବିନି। ଥାଉ, ତମ ମାଛ ତମେ ରଖିଦିଅ।
କେଡ଼େ ଗାଲୁଆ ଲୋକଟା କିଅ ତମେ! 3 କିଲୋ ମାଛ କଟେଇ ସାରି କହୁଛ ନବନି? କୁଆଡେ ଗଲା ମୋ ପନିକି? ଏବେ ୟା ମୁଣ୍ଡକୁ ଦିଫାଳ କରିବି।